ଭୂ ଅର୍ଜନ ଅଧିକାରୀଙ୍କ ଖାମଖିଆଲ ମନୋବୃତ୍ତି ଯୋଗୁଁ ହେଉନି ଜମିର ଉପଯୁକ୍ତ ମୂଲ୍ୟାୟନ। ଖୋର୍ଦ୍ଧାରୁ ବଲାଙ୍ଗୀର ରେଳ ପ୍ରକଳ୍ପ ପଦ୍ମ ଘୁଞ୍ଚି ଘୁଞ୍ଚି ଯାଉଛି। ଖୋର୍ଦ୍ଧାରୁ ବଲାଙ୍ଗୀର ରେଳ ପ୍ରକଳ୍ପ କାର୍ଯ୍ୟକୁ ଯୁଦ୍ଧକାଳୀନ ଭିତ୍ତିରେ ଶେଷ କରିବା ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ମଧ୍ୟରେ ଅହେତୁକ ତତ୍ପରତା ପ୍ରକାଶ ପାଉଥିବା ବେଳେ କ୍ଷତିଗ୍ରସ୍ତ ବ୍ୟକ୍ତିଙ୍କୁ ମିଳୁନି ଉପଯୁକ୍ତ କ୍ଷତିପୂରଣ। ନିଜର ହକ୍ ଦାବିରେ କ୍ଷତିଗ୍ରସ୍ତ ବୁଗୁଡ଼ା କଲୋନୀ ଗ୍ରାମର କ୍ଷତିଗ୍ରସ୍ତ ଆଦିବାସୀମାନେ ଆଜକୁ 6 ମାସ ଧରି 57 ନମ୍ବର ଜାତୀୟ ରାଜପଥ କଡ଼ରେ ଖରା ବର୍ଷା ସହି ଧାରଣାରେ ବସିଥିବା ବେଳେ ଦଶପଲ୍ଲା ପଶ୍ଚିମାଞ୍ଚଳର ବହୁ କ୍ଷତିଗ୍ରସ୍ତ ଜନସାଧାରଣ ବାରମ୍ବାର ଭୂ ଅର୍ଜନ ଅଧିକାରୀ ନୟାଗଡ଼ଙ୍କ ନିକଟକୁ ଧାଇଁ ଧାଇଁ ଦୁର୍ବ୍ୟବହାରର ଶିକାର ହେଉଛନ୍ତି। ଆଉ କେତେବେଳେ ସମ୍ପୃକ୍ତ ଅଧିକାରୀଙ୍କଠୁ ମିଳୁଛି ଧମକ। ଜାଣିଶୁଣି ଅଭିଯୋଗକାରୀଙ୍କୁ ଦେଖା କରୁନଥିବା ଅଭିଯୋଗ କରିଛନ୍ତି କ୍ଷତିଗ୍ରସ୍ତ। ଫଳରେ କ୍ଷତିଗ୍ରସ୍ତ ଜନସାଧାରଣ ଉପଯୁକ୍ତ ପ୍ରାପ୍ୟ ପାଇବାରୁ ବଞ୍ଚିତ ହେବା ସହ ଜିଲ୍ଲାପାଳଙ୍କୁ ଅଭିଯୋଗ ମଧ୍ୟ କରିଛନ୍ତି। ଏଭଳି ଅଭିଯୋଗ ଦେଖିବାକୁ ମିଳିଛି ଟାକରା ପଞ୍ଚାୟତ।
ମୋ ନାଁ ମଦନ କୁମାର ଜାନି, ଟାକେରା ସରପଞ୍ଚ। ମୁଁ ଏତିକି ଆମ ଟାକେରା ସରପଞ୍ଚ ହିସାବରେ କହିବି ଯେ ଆମ ଯେହେତୁ ଏଇଟା ଆଦିବାସୀ ବହୁଳ ଅଞ୍ଚଳ, ୱିଥ୍ ସେମାନଙ୍କର ଜାଗା ଯାଉଛି, ସେମାନଙ୍କୁ କିଛି ଯେତିକି ତାଙ୍କର ପରିମାଣରେ ଜାଗା ଯାଉଛି, ସେତିକି ପରିମାଣରେ ତାଙ୍କମାନଙ୍କୁ ଉଚିତ ଜାଗା ଦେଇ ଥଇଥାନ କରିବା ବ୍ୟବସ୍ଥା କରିବେ ଓ ମୋ ଲେବୁଲରେ ଯାହା ସହଯୋଗ ହେଇପାରିବ, ମୁଁ ତାହା ନିଶ୍ଚିତ ସହଯୋଗ କରିବି।
ମୋ ନାଁ ସରୋଜିନୀ ମଲ୍ଲିକ। ଆମର ଟ୍ରେନ୍ ପାଇଁ ବସିଛୁ।
ଟ୍ରେନ୍ ପାଇଁ କ'ଣ ଅସୁବିଧା ହେଇଛି?
ଆମ ଜାଗା ଯାଉଛି। ଆମର ଯେତିକି ଜାଗା ଯାଉଛି, ଆମକୁ ଜାଗା ଦିଆଯାଉ, ନହେଲେ ଜାଗା ପାଇଁ ଟଙ୍କା କିଛି ଦିଆଯାଉ ଆମର ଯେତିକି।
ମୋ ନାଁ ତୁଳସୀ ଜାନି, ଆମ ଘର ବୁଗୁଡ଼ା କଲୋନୀ। ରେ ବସିଛୁ ଆଜ୍ଞା। ଆମର ଟ୍ରେନ୍ ପାଇଁ ଆମର ଜାଗା, ବାଡ଼ି, ଘର ଦ୍ୱାର ଆଜ୍ଞା ସବୁ ଯାଉଛି। ଯଦି ଆମକୁ ଆମେ ସରକାର ପାଖକୁ ବାରମ୍ବାର ଯାଇଛି, ସରକାରକୁ ଲିଖିତ ଆକାରରେ ଜଣେଇଛୁ, ସରକାର ଆମ କଥା ଶୁଣି ନାହାନ୍ତି କି ଆମର ଏଇ ଆମେ ଏଇ ଖରା ତରା ସବୁ ଗଛ ମୂଳରେ ବସିକି ପିଲା ଛୁଆ ଧରିକି ବସିଛୁ ନା, ସରକାର ଆମ କଥାରେ କିଛି ଗୁରୁତ୍ୱ ଦେଉନାହାନ୍ତି। ଆମେ କଲେକ୍ଟର ଅଫିସ ଯାଇଛୁ, ଆମେ ତହସିଲକି ଜଣେଇଛୁ, ଆମେ ବିଡ଼ିଓକୁ ଜଣେଇଛୁ, ସବୁ ପ୍ରଶାସନକୁ ଜଣେଇବା ବାଦ ବି ସେ ଆମ କଥାକୁ ଗୁରୁତ୍ୱ ଦେଉନାହାନ୍ତି। ବସିବୁ ଆମ ଦାବି ପୂରଣ ହେବା ଯାଏ। କିନ୍ତୁ ସରକାର ଆମ କଥା ଯଦି ଭଲରେ ନ ଶୁଣନ୍ତି, ଆମେ କିନ୍ତୁ ଆମ ଅଧିକାର ଜବରଦସ୍ତି ସରକାର ଠାରୁ ଆଣିବୁ।
ଅସ୍ତ୍ରକୁ ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଆମର ଆଦିବାସୀଙ୍କର ଅସ୍ତ୍ରଶସ୍ତ୍ର ଧରିକି ଆମେ ରାଜରାସ୍ତାରେ ଓହ୍ଲେଇବୁ।
ଅଭିଯୋଗ ଅନୁଯାୟୀ, ଜାତୀୟ ରାଜପଥ ନିର୍ମାଣ ସମୟରେ ସ୍ଥାନୀୟ ଅଞ୍ଚଳର କ୍ଷତିଗ୍ରସ୍ତ ଜନସାଧାରଣଙ୍କୁ ଯେତିକି ପରିମାଣର ପ୍ରାପ୍ୟ ପ୍ରଦାନ କରାଯାଇଥିଲା, ଏବେ ରେଳ ପ୍ରକଳ୍ପ ନିର୍ମାଣ ପାଇଁ ସମାନ କିସମ ଜମି ପାଇଁ ବହୁତ କମ୍ ପରିମାଣର ପ୍ରାପ୍ୟ ପ୍ରଦାନ କରାଯାଉଛି। ରେଳ ପ୍ରକଳ୍ପ ପାଇଁ 2019 ମସିହାରେ ଅଶନୀ ବେରଣା ମୌଜାର ସମାନ କିସମ ଓ ଜମିର ପରିମାଣ ପାଇଁ କେତେ ମୂଲ୍ୟ ଦିଆଯାଇଥିଲା, ତାହା ଉଲ୍ଲେଖ ଥିବାବେଳେ ବର୍ତ୍ତମାନ ତାହାକୁ ନୋଟିସରେ ଉଲ୍ଲେଖ କରାନଯାଇ ଉପଯୁକ୍ତ ପ୍ରାପ୍ୟଠାରୁ ବହୁତ କମ୍ ଅର୍ଥ ପ୍ରଦାନ କରାଯାଉଛି। ବିଭାଗ ପକ୍ଷରୁ ନୋଟିସ୍ ପରେ ବାରମ୍ବାର ଅଭିଯୋଗ ପାଇଁ କ୍ଷତିଗ୍ରସ୍ତ ନୟାଗଡ଼ ଯାଉଥିବା ବେଳେ ସମ୍ପୃକ୍ତ ଅଧିକାରୀ ଅଭିଯୋଗକାରୀଙ୍କୁ ବିଭିନ୍ନ ପ୍ରକାର ଧମକ ଦେଇ ଘଉଡ଼ାଇ ଦେଉଛନ୍ତି। ଫଳରେ କ୍ଷତିଗ୍ରସ୍ତ ପରିବାରଗୁଡ଼ିକ ନ୍ୟାୟ ପାଇବାରୁ ବଞ୍ଚିତ ହେଉଛନ୍ତି। ତେବେ ପୁନଃ ତଦନ୍ତ କରାଯାଇ ଧାର୍ଯ୍ୟ ମୂଲ୍ୟ ଅନୁସାରେ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରିବା ପାଇଁ ଟାକରା ଅଞ୍ଚଳର କ୍ଷତିଗ୍ରସ୍ତ ପରିବାର ଦାବି କରିଛନ୍ତି। ଯଦି ସେମାନଙ୍କୁ ଉପଯୁକ୍ତ ପ୍ରାପ୍ୟ ପ୍ରଦାନ କରାନଯାଏ, ତେବେ ଆଗକୁ ଆନ୍ଦୋଳନ କରାଯିବ ଏବଂ କୌଣସି ଅପ୍ରୀତିକର ପରିସ୍ଥିତି ଉପୁଜିଲେ ପ୍ରଶାସନ ଦାୟୀ ରହିବ ବୋଲି କ୍ଷତିଗ୍ରସ୍ତ ପରିବାର ପକ୍ଷରୁ ଚେତାବନୀ ଦିଆଯାଇଛି। ଆଜି ଧାରଣାସ୍ଥଳରେ ଟାକରା ସରପଞ୍ଚ ମଦନ କୁମାର ଜାନି ପହଞ୍ଚି ଆନ୍ଦୋଳନକାରୀଙ୍କୁ ନୈନିକ ସମର୍ଥନ ପ୍ରଦାନ କରିଥିଲେ। ନୟାଗଡ଼ ଜିଲ୍ଲା ଦଶପଲ୍ଲାରୁ ପ୍ରିୟବ୍ରତ ଆଚାର୍ଯ୍ୟଙ୍କ ସହ ଜଗମୋହନ ମଲ୍ଲିକଙ୍କ ରିପୋର୍ଟ, ଜୟଦେବ ଖବର।